Hi friends, welcome back to my channel. ଆପଣମାନଙ୍କୁ ମୋ ତରଫରୁ ନମସ୍କାର। ଆଶା କରୁଛି ଆପଣମାନେ ବହୁତ ଭଲରେ ଥିବେ। ମୁଁ ବି ବହୁତ ଭଲରେ ଅଛି। ବର୍ତ୍ତମାନ ମୁଁ ବିରି ରଗଡ଼ୁଛି, ଆପଣମାନେ ଦେଖିପାରୁଥିବେ। ଦେଖନ୍ତୁ, ମୁଁ ବସିକି ବିରି ରଗଡ଼ୁଛି। କାଲି ଯେହେତୁ ଅଷ୍ଟମୀ, ଅଷ୍ଟମୀ ପାଇଁ ବିରି ଚାଉଳ ଅଲରେଡ଼ି ବତୁରା ହେଇଛି। ଆଉ ଘରୁ ଯେଉଁ ବିରି ପଠା ହେଇଥିଲା, ସେ ବିରି ମୁଁ ରଗଡ଼ିବାରେ ଲାଗିଛି। ଆଉ ନୂଆ ବିରି ବାପା ଯାଇକି କିଣିକି ଆଣିଲେ, ତ ତାକୁ ବି ରଗଡ଼ି ଦେଇଛି। ଆଉ ସେ ତ ରଗଡ଼ିଲି, ଆଉ କ'ଣ ପାଇଁ ସବୁତକ ଏକାଥରେ ରଗଡ଼ି ଦେଉଛି। ଆଉ ଯାହା ସବୁ ଥିଲା, ଆଉ ତଥାପି ଆହୁରି ଅଧା ଅଛି। ବାଲ୍ଟି ହବର ଆଗ ରଗଡ଼ିବି, ଯଦି ଇଚ୍ଛା ହେବ ସବୁ ଆହୁରି ବାଲ୍ଟି ଅଛି ରଗଡ଼ିବି, ନହେଲେ ନାହିଁ ଏଇ ବାଲ୍ଟି ଘରେ ବନ୍ଦ କରିଦେବି। ଦେଖିବା କେଉଁ ପର୍ଯ୍ୟନ୍ତ ପେସେନ୍ସ ମୋର ରହୁଛି, ମାନେ ବଳ ପାଉଛି ରଗଡ଼ିବା ପାଇଁ। ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ଅଷ୍ଟମୀ ପାଇଁ ସବୁ ମାନେ ପ୍ରିପେୟାର ସବୁ କଲେଣି? ସବୁ ନୂଆ ଡ୍ରେସ୍ ସବୁ କିଣିକି ଆଣିଲେଣି? ପାଣି ଢାଳେ, ପାଣି ଢାଳେ ଧର। ଆପଣ ତ ଦେଖିଲେ, କାମ ପୁରା ଜୋରସୋର ଚାଲିଛି। ଯେଉଁ ଅଷ୍ଟମୀ ପାଇଁ ସବୁ ବିରି ଫିରି ସବୁ ତ ରଗଡ଼ା ରଗଡ଼ି କଲି, ଆଉ ରୋଷେଇବାସ ବି ଚାଲିଛି। ଶାଶୁମା ବି ରୋଷେଇବାସ କରିଦେଉଛନ୍ତି। ଆଉ ଘରେ ଦେଖ, ସବୁ ଆଂଶୀ ସବୁ କ'ଣ ସବୁ କରିକି ପକାପକି କରିଛି। କାଲିର ତା ପାଇଁ ନୂଆ ଡ୍ରେସ୍ ଆସିଛି, ନୂଆ ଡ୍ରେସ୍ ଆସିଛି। ତ ସେ ଆଜି କହୁଛି ମୁଁ ପିନ୍ଧି ପକେଇବି। କିନ୍ତୁ ଆଜି କେମିତି ପିନ୍ଧି ପକେଇବି? କାଲି ତ ଅଷ୍ଟମୀ। ତ ଆପଣମାନଙ୍କୁ ଦେଖାଉଛି କାଲି ସବୁ କ'ଣ ତା ବାବା ତା ପାଇଁ ନୂଆ ଡ୍ରେସ୍ ନେଇକି ଆସିଛନ୍ତି। ଦି ହଳ ନେଇକି ଆସିଛନ୍ତି। ଆଉ ତା ମାମୁଁ କାଲି ରାତିରେ 1000 ଟଙ୍କା ପଠେଇ ଦେଇଥିଲା ଆକାଉଣ୍ଟକୁ। ଅଷ୍ଟମୀ ପାଇଁ ମାମୁଁ ଘର ଲୋକ ତାକୁ 1500 ଟଙ୍କା ଦେଇଥିଲେ, ମୋ ଝିଅକୁ 1500 ଟଙ୍କା ଦେଇଥିଲେ। ଆମ ଭାଇ ମୋତେ 1000 ଟଙ୍କା ଦେଇକି କହୁଛି ମୁଁ ଆଉ 500 ଟଙ୍କା ରଖିଦେବି। ଚାଲାକ ଭାଇ ହବ ତ ଏମିତି। ଏଇ ଦେଖ, ଏଇଟା ଉପରଟା ଆର ଗୋଟେ ଜ୍ୟାକେଟ୍ ଦେଇଛି। ଏଇଟା ଉପରଟା ଦେଖ, ପ୍ଲେନ୍ ଡିଜାଇନ୍ ହେଇଛି, ତଳଟା କେତେ ବ୍ୟୁଟିଫୁଲ୍ ଡ୍ରେସ୍ ଦେଖିଛ। ଏଇ ତାର ଗୋଟେ ଜ୍ୟାକେଟ୍ ଦେଇଛି। ଆଉ ତା ବାବା ଆଣିଛନ୍ତି, ବଢିଆ ଡ୍ରେସ୍ ଆଣିଛନ୍ତି। ଏଇଟା ଉପରେ ଜ୍ୟାକେଟ୍, ସେଇ ଫ୍ରକ୍ଟା ପିନ୍ଧିବ, ତାପରେ ଏଇ ଜ୍ୟାକେଟଟା ଲଗେଇବ। ବଢିଆ କପଡ଼ା, କଟନ, ପୁରା ପିଓର କଟନ। କେମିତି ଲାଗୁଛି କମେଣ୍ଟସ୍ କରିବେ। ତ ଆଉ ଗୋଟେ ଡ୍ରେସ୍ ଆଣିଛନ୍ତି, ମୁଁ ଦେଖେଇ ଦଉଛି। ତ ଇଏ ଆଣିଥିଲେ ମନୀଷ। ମତେ କହିଲା ମାମା ପରି ଡ୍ରେସ୍ ଆଣିବ, ପରି ଡ୍ରେସ୍। ତା ବାପାକୁ କହିଥିଲି ମୋ ଝିଅ ପାଇଁ ପରି ଡ୍ରେସ୍ ଆଣିବ, କାହିଁକିନା ତାକୁ ଏଇ ଯୋଉ ପରି ଡ୍ରେସ୍ ବହୁତ ବଢିଆ ମାନିବ। ଏଠି ଦେଖ, ହୃଦୟ ମସୁନ ପଞ୍ଜୁରୀଟିଏ ତୁ ମୋ ପଞ୍ଚ ହୋଇନା। ଦେଖ କେମିତି ହେଇଛି, ନିହାତି ଭାବରେ କମେଣ୍ଟସ୍ କରିବେ। ବ୍ୟୁଟିଫୁଲ ଡ୍ରେସ୍। ଆର ପ୍ରାଇସ୍ ହେଉଛି, ମୋତେ କ'ଣ କହୁଥିଲେ 1000 ଟଙ୍କା କ'ଣ ନେଇଥିଲା। ହଁ, 1050, 1050 ଲେଖା ହେଇଛି। କାଲି ରାତିରେ ନେଇକି ଆସିଲେ, ଆଉ ତା ପ୍ୟାଣ୍ଟ ଆଣିନାହାନ୍ତି, ପୁଣି ଆଜି ଯିବେ ପ୍ୟାଣ୍ଟ ଆଣିବେ। କ'ଣ କରିବା? ଆଉ ଏଥିରେ ଗୋଟେ ମାସ୍କ ବି ଦେଇଛି। ହେଲା, ଏଇଠି ମାସ୍କଟା ପଡ଼ିଯାଇଛି। ବଢିଆ ମାସ୍କ ଦେଇଛି। ଓ ଆର ପ୍ରାଇସ୍ 999 ଟଙ୍କା। ଏଇ ଯୋଉ ଜ୍ୟାକେଟ୍ ଡ୍ରେସଟା ହଉଛି 999 ଟଙ୍କା ଲେଖା ହେଇଛି, ଆଉ ଏଇଟା 1050 ଲେଖା ହେଇଛି। ତ ଇଏ ଥିଲା ଡ୍ରେସ୍ କାଲିର ଆଂଶୀ ପାଇଁ ଆସିଛି, ଆଉ କାଲି ସେ ଅଷ୍ଟମୀରେ ପିନ୍ଧିବ। ଆପଣମାନେ ଭିଡ଼ିଓ ଦେଖିବେ, କେମିତି ଲାଗୁଛି ମୋତେ ନିହାତି ଭାବରେ କମେଣ୍ଟସ୍ କରିବେ, ହେଲା। ଆଉ ଯେଉଁମାନେ ନୂଆ ଥିବେ ନିହାତି ଭାବରେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦେବେ, ଆଉ ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯଦ୍ୱାରା କି ମୋର ଏମିତି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିଯିବ। ତ ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ, ଆଉ ମୋତେ ବହୁତ ସାରା ଭଲ ପାଇବା ଦିଅନ୍ତୁ। କାନ୍ଦୁଥିଲୁ ପୁରା ଏଇନା, ଏଇନା ଆସିଛି। ହଁ, ମୁଣ୍ଡ ଧୋଇଲା ବେଳକୁ କାନ୍ଦ।
ଆଉ ମୋର ଏପର୍ଯ୍ୟନ୍ତ ବିରି ରଗଡ଼ା ସରିନି। ମୋର ବିରି ରଗଡ଼ା ଚାଲିଛି, ବର୍ତ୍ତମାନ ଯାଏଁ ସରିନି, ଆହୁରି ଅଛି ରଗଡ଼ିବା ପାଇଁ। ମୋର ଚାଲିଛି ଆଜି ଡ୍ୟୁଟି ଆଉ ବିରି ରଗଡ଼ା ଡ୍ୟୁଟି। ଆଉ କେଉଁମାନେ ଏମିତି ବିରି ରଗଡ଼ିଛନ୍ତି, ମୋତେ କମେଣ୍ଟସ୍ କରିବେ। ଆଉ ବର୍ତ୍ତମାନ ମୋର ବିରି ରଗଡ଼ା ସରିଗଲା। ଆଉ ବର୍ତ୍ତମାନ ମୁଁ ଯାଉଛି ଭଲ ଭାବରେ ତାକୁ ଗୋଟେଇ ଦେବି। ଗୋଟେଇ ସାରିଲା ପରେ ଶାଶୁ ପୁଣି ତାକୁ ପାଛୁରିବେ, ପାଛୁରିକି ରଖିବେ। ପୁଣି ଆଜି ତ ଏମିତି କାମ ସବୁ ଲାଗିଛି। ପୁଣି ତାକୁ ଗ୍ରାଇଣ୍ଡିଙ୍ଗ କରିକି କେତେ କାମ ଅଷ୍ଟମୀ ପାଇଁ, ଭଗବାନ! ପୁଣି ସଂକ୍ରାନ୍ତି ଠିକ୍ କାଲି ପଡ଼ିଛି, ସଂକ୍ରାନ୍ତି ପୁଣି ଅଷ୍ଟମୀ, ପୁଣି କେତେ କାମ ନା। ଆଉ ଆପଣମାନେ ସବୁ ଘର କାମ ସବୁ ସାରିଲେଣି ନା ଚାଲିଛି ସେମିତି ଜୋରସୋର? ମୋତେ କମେଣ୍ଟସ୍ କରିବେ। ତ ଆଉ କେଉଁମାନେ ଏମିତି ମୋ ପରି ବସିକି ଘରେ ବିରି ରଗଡ଼ନ୍ତି ନା ବାହାରୁ ବିରି କିଣିକି ଆଣନ୍ତି ହାରି? ଆଜିକାଲି ତ ପୁରା ସହଜ, ଚୋପା ଛଡ଼ା ବିରି ବି ମିଳିଯାଉଛି, ବତୁରେଇ ଦିଅ, ଗ୍ରାଇଣ୍ଡିଙ୍ଗ କରିଦିଅ, ସରିଗଲା। କିନ୍ତୁ ଚୋପା ନିଜେ ବିରି ଆଣିକି ତାକୁ ରଗଡ଼ିକି, ତାକୁ ବତୁରେଇକି, ତାଠୁ ଚୋପା ବାହାର କରିକି, ବାଟିକି ତାକୁ ପିଠା କରିକି ଖାଇବାର ମଜା ଅଲଗା, ଆଉ ଏମିତି ଚୋପା ଛଡ଼ା ବିରି ଖାଇବାର ମଜା ଅଲଗା। ତ ଆପଣମାନଙ୍କୁ କେଉଁଟା ଭଲ ଲାଗେ, ମୋତେ କମେଣ୍ଟସ୍ କରିବେ। ଆଉ ତ ମୋ ଶାଶୁ ପୁରା ରୋଷେଇବାସ ଷ୍ଟାର୍ଟ କରିସାରିଲେଣି। ମୁଁ ଯାଉଛି, ପୁଣି କ'ଣ ନାହିଁ କ'ଣ ହେବ।
ବର୍ତ୍ତମାନ ମୋ ହାତ ଫାତ ସବୁ ଗନ୍ଧିଆ ହେଇଯାଇଛି। ମୁଁ ଯାଉଛି ଭଲ ଭାବରେ ପୁରା ଧୋଇକି ଆସିବି। ଆଉ ତାପରେ ରୋଷେଇବାସ କ'ଣ ସବୁ ଷ୍ଟାର୍ଟ କଲେଣି ଶାଶୁ ମା, ଯାଇକି ରୋଷେଇବାସ ପୁଣି କ'ଣ କ'ଣ କରିବା କଥା କରାହେବ। ଆଉ ଆଂଶୀ ବି ଯାହା ଉପମା ଖାଇଛି, ବର୍ତ୍ତମାନ ଗାଧେଇଲା ବେଳକୁ ତାର ଲେଟ୍ ହେଲାଣି। ତ ଯାଉଛି, କ'ଣ ସବୁ ହେଇଛି କ'ଣ ନାହିଁ ସବୁ ବୁଝିବା ତାପରେ ଏଇଠୁ। ହଁ।
ଆମର କିଛି ହଉନି, ଖାଲି ଖାଉଛେ, କିଛି ହଉନି, ଖାଲି ଖାଇଦଉଛେ। ହଉଛି।
ତ ଏପଟେ ଆମର ଡାଲି ବଘରା ସରିଲାଣି, ଆଉ ଭାତ ବି ରନ୍ଧା ସରିଲାଣି। ଆଉ କଲରା ଆଳୁ ମୁଁ ଆସିକି ଚକଟି ଦେଇଛି, ସେଥିରେ ରସୁଣ କଞ୍ଚା ଲଙ୍କା ପକେଇକି ତାକୁ ବଘରା ହେବ। ଆପଣମାନେ ଦେଖିବେ ଭିଡ଼ିଓଟାକୁ।
ବଲ୍ ଖେଳୁଛୁ। ମାରେ ମାରେ।
ତ କଲରା ଆଳୁ ଚଟଣି ପାଇଁ ଫାଷ୍ଟ କଡ଼େଇ ଗରମ କରିଦେବେ, ସେଥିରେ ତେଲ ପକାଇଦେବେ, ସୋରିଷ ତେଲ। ସୋରିଷ ତେଲରେ ହିଁ କଲେ ବହୁତ ଟେଷ୍ଟ ଲାଗେ। ସୋରିଷ ତେଲ ପକାଇଦେବେ, ତା ଦେହରେ କିଛି ଫୁଟଣ ପକାଇଦେବେ। ଆଉ ତାପରେ ଆମେ ଯେଉଁ କଲରା ଆଳୁ ଚକଟିକି ସେଥିରେ ରସୁଣ ଆଉ କଞ୍ଚା ଲଙ୍କା ପକାଇକି ଚକଟି ଦେଇଥିଲେ, ତାକୁ ପକାଇଦେବେ। ତାକୁ ପକାଇକି କିଛି ସମୟ ଟିକେ ଏପଟ ସେପଟ ଏପଟ ସେପଟ କରିବେ, ଯେମିତିକି କଲରା ଆଳୁର ଯେଉଁ ଚକଟି ଥିବା ଆମେ ଯେଉଁ ଟିକେ ପାଣି ପାଣି ଟିକେ ହେଇଥିବ ନା, ଟିକେ ଶୁଖିଲା ଶୁଖିଲା ଟାଇପ୍ର ହେଇଯିବ। ଆଉ ତ ଲୁଣ ପକାଇକି ଚକଟି ଦେଇଥିବେ, ନହେଲେ ଲାଷ୍ଟରେ ଏବେ ଲୁଣ ପକାଇବେ। ଆଉ ମୁଁ ଯେହେତୁ ଲୁଣ ପକାଇ ଚକଟି ନଥିଲି, ଏବେ ଲୁଣ ପକାଇବି। ତ ଏମିତି କରିକି ଗୋଳା ଗୋଳି କରିଦେବେ, ହେଇଗଲା ଆମର କଲରା ଆଳୁ ଚଟଣି। କଲରା ଆଳୁ ଚଟଣି ଆଉ ଖାଇବେ, କେମିତି ଲାଗୁଛି? ବହୁତ ଟେଷ୍ଟ ଲାଗେ। ଯେମିତି କଲରା ଆଳୁ, କଲରା ଖାଇଲେ ଯେମିତି ଆଳୁ ପକାଇକି ଚଟଣି କଲେ ଭଲ ଲାଗେ ଆଉ।